ବାସୁଦେବପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2024 ଅନୁଷ୍ଠିତ। ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବେତଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା 2024 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରସଙ୍ଗ ଧାରଣୀୟ ବିକାଶ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ନେଇ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୋଟ 250ଟି ପ୍ରକଳ୍ପକୁ ନେଇ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ସାତଟି ଉପପ୍ରସଙ୍ଗରେ ସାତ ଜଣଙ୍କୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ କରାଯାଇଛି। ଅନୁଷ୍ଠିତ ଉଦ୍ଘାଟନ ସଭା କାର୍ଯ୍ୟକ୍ରମରେ ସଭାପତି ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ମୁଖ୍ୟବକ୍ତା ରାଜକିଶୋର ନାୟକ, ସମ୍ମାନିତ ଅତିଥି ରୂପେ ଏବିଓ ଉର୍ମିଳା କର, ତପନ କୁମାର ଦ୍ୱିବେଦୀ, ଅମୟ କୁମାର ମହାଲିକ, ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ବାରିକ, ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ବ୍ଲକ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ଥିଲେ। ସଂଯୋଜକ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ଆହ୍ୱାନ ଶିକ୍ଷକ ଦୈତାରୀ ବେହେରା ଓ ଅତିଥି ପରିଚୟ ଶିକ୍ଷକ ଗୟାଧର ଦାସ କରିଥିଲେ। ବିଧାୟକ ଅଶୋକ କୁମାର ଦାସ ବିଜ୍ଞାନର ଅଗ୍ରଗତି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟ ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ। ସେହିପରି ଅନୁଷ୍ଠିତ ଉଦ୍ଯାପନୀ ସଭା କାର୍ଯ୍ୟକ୍ରମରେ ସଭାପତି ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଡିଓ ସଞ୍ଜୀବ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କରୁଣାକର ପାତ୍ର, ବ୍ଲକ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଓ ବ୍ଲକ ସହ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ପିଲାମାନେ ଯେଉଁ ବଣମଲ୍ଲି ବନର ଝଡ଼ିଗଲେ ତାର ବାସ୍ନା ଯେମିତି ବାହାରକୁ ଆସିପାରେନି, ଏ ଯେଉଁ ପ୍ରୟାସ ରହିଛି ସରକାରଙ୍କ ତରଫରୁ, ମୋ ଅଞ୍ଚଳର, ମୋ ବ୍ଲକର ଶିକ୍ଷାଧିକାରୀ ଠାରୁ ଆରମ୍ଭ କରି ଆମର ଏଇ ହାଇସ୍କୁଲରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ମାନେ ଯେଉଁ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ପୂର୍ଣ୍ଣବାବୁ, ତାଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଯେ ଏଇଠୁ ପ୍ରତିଭାମାନେ ବାହାରି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ ବୋଲି ମୋର ବିଶ୍ୱାସ। ଏ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଆମେମାନେ ପିଲାଙ୍କୁ ଉତ୍ସାହିତ କରୁ। ଶିକ୍ଷକ ବନ୍ଧୁମାନେ ଆଜି ବହୁତ ସଜାଗ ଅଛନ୍ତି ଏବଂ ସମସ୍ତଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି। ବହୁତ ଦର୍ଶକ ମଧ୍ୟ ଆଜି ଆସିଛନ୍ତି। ଆପଣ ସାରା ପଡ଼ିଆରେ ଦେଖନ୍ତୁ, ଲୋକାରଣ୍ୟ ହେଇଯାଇଛି।
ଏହି ଅବସରରେ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରମୋଦ କୁମାର ପାଢ଼ୀ ଓ ଛାତ୍ରୀ ମୁକ୍ତାମଞ୍ଜରୀ ସାମଲଙ୍କୁ ବିଧାୟକ ଅଶୋକ କୁମାର ଦାସ ସମ୍ବର୍ଦ୍ଧିତ କରିଥିଲେ।
ଆଜି ବାସୁଦେବପୁର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏହି ପଞ୍ଚାୟତ ନୋଡାଲ ହାଇସ୍କୁଲ ବେତଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି 250ଟି ପ୍ରୋଜେକ୍ଟ ପିଲାମାନେ ବିଭିନ୍ନ ବିଦ୍ୟାଳୟରୁ ନେଇକି ଆସିଛନ୍ତି। ତେଣୁ ଇଏ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କ ମଧ୍ୟରେ ଯେଉଁ ନୂଆ ପ୍ରକାର ଚିନ୍ତାଧାରା, ନୂଆ ପ୍ରକାର ଯେଉଁ ଇନୋଭେସନ୍ ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ସେମାନେ ପ୍ରୋଜେକ୍ଟ ମାଧ୍ୟମରେ ଚେଷ୍ଟା କରିଛନ୍ତି। କାରଣ ବିଜ୍ଞାନ ହିଁ ଆମ ଜୀବନକୁ ସରସ ସୁନ୍ଦର କରିଛି। କାରଣ ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ଆଜି ଆମ ଚତୁଃପାର୍ଶ୍ୱରେ, ଆମ ପରିବେଶରେ ଆମେ ଯାହା ସବୁ ଦେଖୁଛନ୍ତି, ସେସବୁ ବିଜ୍ଞାନ ହିଁ ଅବଦାନ। ବିଜ୍ଞାନ ବିନା ଏ ସମାଜ ତିଷ୍ଠି ରହିପାରିବ ନାହିଁ ବା ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।